Friend, good afternoon. ତ ମୁଁ ଲାଲସି, ମୋ ଅର୍ଜୁନ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ 2 ବର୍ଷ ଶୋଇନି, ଖାଲି ବୁଲି ହେଉଛି ହେଲା। ମାନେ କ'ଣ କହିବି, ମାଇଣ୍ଡ ରହୁଛି ଖାଲି ବୁଲିବା, ବସିବା, କାହା କଥା ହେବା, ଏଇ ମାଇଣ୍ଡ ରହୁଛି। ଶୋଇବା ମାଇଣ୍ଡ ରହୁନି। ମୋତେ ସେଠି ନିଦ ହେଇଯାଏ, ଏଠି ନିଦ ହିଁ ହେଉନି। ତ ମୁଁ ଏଠି ବାହାରେ ବାଲକୋନିରେ ଉପରେ ହିଁ ରହୁଛି। ତଳକୁ ଯାଉଛି, ଖାଉଛି, ପିଉଛି, କଥାବାର୍ତ୍ତା କରୁଛି, ଶୋଇବା ଟାଇମ୍ ହେଲା ବେଳକୁ ପଳେଇ ଆସୁଛି ହେଲା। ତ ମୁଁ ବାହାରେ ଅଛି ବାଲକୋନିର, ତ ଦେଖେଇଦେବି ଆପଣଙ୍କୁ। ଏଇଟା ଯେମିତି ଦେଖିଥିବେ, ଏଇଟା ଆମର ବାଲକୋନି। ଏଠି କେହି ରହୁନାହାନ୍ତି, ଝାଡ଼ୁ ମାନେ ମୁଁ ସେଇଠି ଠୁଳେଇ ଦେଇଛି। ଆଉ ଆଜି ବହୁତ ବଢ଼ିଆ ହାୱା ଦେଉଛି, ଗରମ ଟୋଟାଲ୍ ଲାଗୁନି ମୋତେ। ମୋ କାମ ମୋର ସରିଲାଣି। ଆଉ ଏଠି ମାନେ କ'ଣ କହିବି, ଛୋଟ ଛୋଟ ଛୁଆମାନଙ୍କୁ ମୁଁ ଚିହ୍ନି ପାରୁନି। ଆଉ ଏଠି ଦେଖନ୍ତୁ, ଗଛ ଯେ ହେଇଛି, ଏଠି ପପେୟା ହେଇଛି ହେଲା। ପପେୟା ମୁଁ କିଣିକି ଆଣେ। ଏଠି ଦେଖନ୍ତୁ, ଏଠି ଗୋଟେ ପାତି ଥିଲା, ତାକୁ ମାନେ କିଏ ଖାଇକି ଚାଲିଗଲାଣି। ହେଲେ ଏଠି ୟାଙ୍କର ଖାଆନ୍ତି ହିଁ ନାହିଁ। ଆଉ ସେଠି ଡାଳିମ୍ବ ଦେଖନ୍ତୁ ଉଡ଼ଉଛି, ଦେଖାଉଛି ନା? ଏଇଠି ସେଇଟା ଡାଳିମ୍ବ ଉଡ଼େଇଛି, ପାଖରୁ ଦେଖୁଛି। ଏଇ ଗଛର ମାନେ ବେଦନା। ଏଠି ଆସିଲା ବେଳକୁ ଓଡ଼ିଆ ହିଁ ପଶୁଛି, ଭଲ କଥା। ଏଠି ଗଲା ହିନ୍ଦୀ ପଶୁଛି। ଏଠି ଦେଖନ୍ତୁ ବେଦନା। ଆଉ ସାମ୍ନାଟା ଦୋକାନଟା ଦେଖନ୍ତୁ ଘର ପାଖକୁ ହେଲା। ତ ଏଠି ମୁଁ ଏଠି ବୁଲୁଛି, ଭଲ ଲାଗୁଛି ମୋତେ। ଏଇଟା ହେଲା ତ ଆମର ଡାଇନିଂ ସ୍ପେସ୍ଟା, ମାନେ କେହି ରୁହନ୍ତିନି ହେଲା। ତ ଯେଉଁମାନେ ଫ୍ୟାମିଲି ଆମର ତ ବାପର ବହୁତ ବଡ଼, ତ ସେମାନେ ଆସିନେ ଏଇଠି ରୁଆ ରୁଇ କରନ୍ତି। ଆଉ ଏଇଟା ହେଲା ଗୋଟେ ଏଣ୍ଟ୍ରି। ଘରେ ଏମିତି ବେଡ଼୍ ପଡ଼ୁଛି। ଆଉ ଏଇଠି ଗୋଟେ ହେଲା ଭଗବାନଙ୍କ ରଖା ହେଇଛି ହେଲା। ବାସ୍, ଏଠି କେହି ରୁହନ୍ତିନି, ତ ଏମିତି ରହିଛି, ଦେଖିପାରୁଥିବେ ହେଲା। ତ ଆମେ ଯିବା ଏବେ, ମୁଁ ଆପଣଙ୍କ ଘର ଦେଖେଇ ଦେଉଛି। ପ୍ରଥମେ ଉପର ଘର କେମିତି। ଆଉ ଏଇଟା ହେଲା କିଚେନ୍, ଯେଉଁଟା କେବେ ୟୁଜ୍ ହିଁ ହେଇନି। ଏଠି ସବୁ ଷ୍ଟୋର୍ ରୁମ୍ ହେଇକା ରହିଛି, ଦେଖନ୍ତୁ ହେଲା। ଏଇଟା ହେଲା ଆମର ଫ୍ୟାନ୍, ଦେଖନ୍ତୁ ସେଠି ଫ୍ୟାନ୍ ଅଛି ହେଲା। ଆଉ ଏଠି ଏଟା ଗୋଟେ ରୁମ୍ ଦେଖନ୍ତୁ, ଏଟା ଗୋଟେ ରୁମ୍। ଆମେ ଏ ଘରେ ସେ ଘରେ। ଆଉ ଏଇଟା କବାଟ ସବୁ ନୂଆ ନୂଆ ମାନେ ହେଇଗଲାଣି ଘର, କିନ୍ତୁ କେହି କି ଯେଉଁମାନେ ଆସନ୍ତି ସେମାନେ ରୁହନ୍ତି। ତ ଏ ମୁଣ୍ଡରୁ ଦେଖନ୍ତୁ ଏମିତି। ଆଉ ଏ କୁଲରଟା ନା ଏଇ କିଚେନ୍ରେ ହିଁ ଥିଲା। ମୋ ବାପା କାଲି ବନେଇକି ଏଇଠି ଶୋଇଛନ୍ତି, କାରଣ ବାପା ନା ଆମେ ସେ ଘରେ ଶୋଉଛୁ ବୋଲି ନା ସେ ବାପା ଆମ ପାଖରେ ଶୋଉଛନ୍ତି, କାରଣ ଆମେ ଡରିବୁନି ବୋଲି। କାରଣ ଘରେ କେହି ଶୋଉନାହାନ୍ତି ନା, ଆମେ ଉପରେ ଆସିକି ଶୋଉଛୁ, କାରଣ ଏସି ଟିକେ ଲଗା ହେଇଛି ବୋଲି ହେଲା। ଏମିତି ହେଲା। ଆଉ ଏଠି ତ ଶୋଇଛି ମୋ ବିଟୁ ରାଜା ହେଲା। ଏ ଦେଖନ୍ତୁ, ବିଟୁ ରାଜା ଏଠି ଶୋଇଛି। ଏସି ଖୋଲା ହେଇଛି, କାରଣ ଏସି ଯୋଗୁରୁ ଟିକେ ଭଲ ଲାଗୁଛି ଶୋଇବା ପାଇଁ।